ଜାଣିବାକୁ ମିଳିଛି। ତେବେ ଲ୍ୟାଣ୍ଡଫଲ୍ କରିସାରିଛି ଘୂର୍ଣ୍ଣିଝଡ଼ ଫୋନି ପୁରୀରେ। ଏହାର ପ୍ରଭାବରେ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି ପୁରୀ। ବିଶେଷ ଭାବରେ ଆପଣମାନେ ଚିତ୍ରରୁ ଜାଣିପାରୁଥିବେ ଯେ କେତେ ଅଧିକ ମାତ୍ରାରେ ପୁରୀ ପ୍ରଭାବିତ ହୋଇଛି। ବିଶେଷ ଭାବରେ ପବନ ମାତ୍ରା ବହୁତ ଅଧିକ ରହିଛି, 175 କିଲୋମିଟର ପର ଆୱାର ଭାବରେ ପବନ ବର୍ତ୍ତମାନ ସେଠାରେ ଚାଲିଛି ଏବଂ ଯାହାଦ୍ୱାରା କି କ୍ଷୟକ୍ଷତି ହୋଇଥିବା ସୂଚନା ବି ସାମ୍ନାକୁ ଆସୁଛି। ତେବେ ସ୍ଥିତି କେତେ ସଙ୍ଗୀନ ରହିଛି ତା ଆମେ ଆପଣଙ୍କୁ ଦେଖିବା ପାଇଁ ଆସନ୍ତୁ ସିଧାସଳଖ ଚନ୍ଦ୍ରଭାଗା ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ଡରେଇଲା ଫୋନି, କେମିତି ଦେଖୁଛନ୍ତି ଚିତ୍ର?
ଜାଗୃତି, ଏଠି ଏକ ପ୍ରକାର ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ପବନ ବେଗ ଯଦି କହିବା, ପାଖାପାଖି 200 କିଲୋମିଟର ପାଖାପାଖି ପବନ ବେଗ ରହିଛି। କାରଣ ଏଠି ଯାହା ଘର, ଆଜବେଷ୍ଟସ୍ ଘର ଉଡ଼ି ଯାଇଛି, କେତେ ଗୁଡ଼ିଏ ଗଛ ଭାଙ୍ଗି ଯାଇଛି, ମେରାଇନ୍ ଡ୍ରାଇଭ୍ ଉପରକୁ ପାଣି ପଳେଇ ଆସିଛି। ଆମେ ଯେତେବେଳେ ଘଣ୍ଟାଏ 2 ଘଣ୍ଟା ପୂର୍ବରୁ କହୁଥିଲୁ ପାଣି କୂଳ ଉଛୁଳୁଥିଲା, ଏବେ ମେରାଇନ୍ ଡ୍ରାଇଭ୍ ଉପରକୁ ପାଣି ଚାଲି ଆସିଛି କେତେକ ସ୍ଥାନରେ। ଆଉ ଯେଉଁ ବାଲୁଖଣ୍ଡ ଅଭୟାରଣ୍ୟ ରହିଛି ସେଠି, ସେଇଟା ଅଧିକା କ୍ଷତିଗ୍ରସ୍ତ ହେଇଥିବ, ସେଟା ଅଧିକା କ୍ଷତିଗ୍ରସ୍ତ ହେଇଛି। କାରଣ ବାଲୁଖଣ୍ଡ ଅଭୟାରଣ୍ୟ ରହିଛି ଲାଗିକି, ପୁରା ସମୁଦ୍ରକୁ ଲାଗିକି ରହିଛି, ଯେଉଁଟାକି ଗୋଟେ ମନୁଷ୍ୟକୃତ ବଡ଼ ଅଭୟାରଣ୍ୟ ଏସିଆ ମହାଦେଶର। ତେଣୁ ସେଠି ପାଖାପାଖି 4000ରୁ ଅଧିକ ହରିଣ ରୁହନ୍ତି, ଯାହା ଜଣାପଡ଼ିଛି ଗଣନାରୁ 4000ରୁ ଅଧିକ ହରିଣ ରୁହନ୍ତି। ଅନ୍ୟ ଜୀବଜନ୍ତୁ ବି ମଧ୍ୟ ରହନ୍ତି, ଗଧିଆ, ହେଟା, ତା ସହିତ ଅନ୍ୟାନ୍ୟ ଜୀବଜନ୍ତୁ ରହନ୍ତି। ସେଠି ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହେଇଥିବ, କାରଣ ଆମେ ଚନ୍ଦ୍ରଭାଗା କୂଳରେ ଅଛୁ। ଏଠି ଯେତେବେଳେ ରାସ୍ତା ଉପରକୁ ପାଣି ମାଡ଼ି ଆସିଛି, ସମୁଦ୍ର ପାଣି, ସମୁଦ୍ର ଜୁଆର ରାସ୍ତା ଉପରକୁ ଉଠି ଆସିଛି, ତେଣୁ ସେଠି ଆହୁରି ଭୟଙ୍କର ସ୍ଥିତି ହେବ ବୋଲି କୁହାଯାଉଛି। ଏଠି ପାଖାପାଖି 200 କିଲୋମିଟରରୁ ଅଧିକ, 200 କିଲୋମିଟର ପାଖାପାଖି ପବନ ବେଗ ହେବ ବୋଲି ଅନୁମାନ କରାଯାଉଛି। ଆଉ ଏଠି ଯାହା ଚିତ୍ର ଆପଣ ଦେଖିପାରୁଥିବେ, ପୁରା ଖଣ୍ଡ ପ୍ରଳୟର ଚିତ୍ର ଆଉ ଏ ଭୟଙ୍କର ସ୍ଥିତି। କାରଣ ଏଇ ଲ୍ୟାଣ୍ଡଫଲ୍ ଯେହେତୁ ପୁରୀ ପାଖରେ ହେଇଛି, ଆଉ ଚନ୍ଦ୍ରଭାଗାର ଡିଷ୍ଟାନ୍ସ ମାତ୍ର 20ରୁ 30 କିଲୋମିଟର ପୁରୀ ଠାରୁ, ତେଣୁ ଏଠି ବି ଭୟଙ୍କର ପରିସ୍ଥିତି ଏକ ପ୍ରକାର ସୃଷ୍ଟି ହୋଇଛି, ଯାହାର ଚିତ୍ର ସିଧାସଳଖ ଦେଖିପାରୁଥିବେ। ଆମେ ଲାଇଭ୍ ମାଧ୍ୟମରେ ଲଗାତାର ଭାବରେ ଗତକାଲିଠାରୁ ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ହେଲା ପର୍ଯ୍ୟନ୍ତ ଲଗାତାର ଭାବେ ଲାଇଭ୍ ଚିତ୍ର ଦେଖାଇ ଚାଲିଛୁ, ଯୋଉଟାକି ଗୋଟେ ବଡ଼ କଠିନ ପରିସ୍ଥିତି ଏବେ ସୃଷ୍ଟି ହୋଇଛି। ଆଉ କଠିନ ପରିସ୍ଥିତି ଭିତରେ ଏବେ ଲାଇଭ୍ କଭରେଜ କରୁଛୁ।
ଶୁଭକାନ୍ତ, ସମୁଦ୍ରର ସ୍ଥିତି ବର୍ତ୍ତମାନ କେମିତି କଣ ଦେଖୁଛନ୍ତି ଏବଂ ପବନର ବେଗ ଦ୍ୱାରା ଆପଣଙ୍କ ଆଖି ସାମ୍ନାରେ କେତେ କ୍ଷୟକ୍ଷତି ହେଉଥିବା ଆପଣ ଆକଳନ କରିବେ?
ବର୍ତ୍ତମାନ ଯଦି ଦେଖିବା, ଆଜବେଷ୍ଟସ୍ ଉଡ଼ିଛି। ଜାଗୃତି, ଯଦି ଦେଖିବା ସମୁଦ୍ରର ସ୍ଥିତି ଦେଖିବା, ସମୁଦ୍ର ଉଠି ଆସିଛି ମେରାଇନ୍ ଡ୍ରାଇଭ୍ ଉପରକୁ, ମାନେ ରାସ୍ତା ଉପରକୁ ଉଠି ଆସିଛି। ଯେ ଯୋଉ 1.5 ମିଟର ଉଚ୍ଚର ଜୁଆର କହୁଥିଲା, ତାଠାରୁ ସେଇ ପାଖାପାଖି ଜୁଆର ଆସିଛି କିମ୍ବା ଟିକେ ଅଧିକ ହେଇପାରେ, ଯେହେତୁ ରାସ୍ତା ଉପରକୁ ଉଠି ଆସିଛି ସମୁଦ୍ର କେତେକ ସ୍ଥାନରେ। ଆଉ ଚନ୍ଦ୍ରଭାଗା କୂଳରେ ମଧ୍ୟ ଉଠି ଆସିଛି, ମାଡ଼ ରାସ୍ତା ଉପରେ ଚଢ଼ି ଯାଇଛି। ଆଉ ବାଲି, ବର୍ତ୍ତମାନ ବାଲି ଚଢ଼ିଗଲାଣି ରାସ୍ତା ଉପରେ, 1 ଫୁଟ ଉଚ୍ଚତାର ବାଲି ଚଢ଼ିଗଲାଣି। ଯଦି ବି କୌଣସି ପରିସ୍ଥିତିରେ ଗାଡ଼ି ଚଳାଚଳ କରା, ଗାଡ଼ି ଚଳାଇବାକୁ କିଏ ଭାବୁଥାଏ, ତାହେଲେ ସେଇଟା ଅସମ୍ଭବ। କାରଣ ରାସ୍ତା ଉପରେ ଏତେ ବାଲି ଚଢ଼ି ଯାଇଛି ଯେ ବାଲି ନ କଢ଼ା ହେଲା ପର୍ଯ୍ୟନ୍ତ ଅସମ୍ଭବ, ଗାଡ଼ି ଚଲେଇବା ପାଇଁ ଅସମ୍ଭବ। ତେଣୁ ଏଠି ଆଉ ଗୋଟେ କଥା କହିବି ଜାଗୃତି, ଯେଉଁ ଗର୍ଜନ ହେଉଛି, ଭୟଙ୍କର ଗର୍ଜନ, ଏଠି ପାଖାପାଖି 4-5 କିଲୋମିଟର ପର୍ଯ୍ୟନ୍ତ ଗର୍ଜନର ଶବ୍ଦ ଶୁଭୁଛି, ଯାହାକି ଜଣାପଡ଼ିଛି। ଆଉ ଆମେ ବର୍ତ୍ତମାନ ଯାହା ଜଣାପଡ଼ିଛି, ଗୋଟେ ସୂତ୍ରରୁ ସୂଚନା ଆସିଲା, ଜଣେ ବ୍ୟକ୍ତିଙ୍କ ଉପରେ ଗଛ ପଡ଼ିଯାଇଛି। କେଉଁ ଜାଗାରେ ପଡ଼ିଛି ସେ ନେଇକି ସ୍ପଷ୍ଟ ହେଇନି, କିନ୍ତୁ ଗୋଟେ ସୂଚନା ଆସୁଛି ଏଇ ପାଖାପାଖି ଅଞ୍ଚଳରେ କେଉଁଠି ଜଣେ ବ୍ୟକ୍ତିଙ୍କ ଉପରେ ଗଛ ପଡ଼ିଯାଇଛି, ଆଜବେଷ୍ଟସ୍ ଉଡ଼ିଯାଇଛି, ଗଛ ଭାଙ୍ଗିକି ରାସ୍ତା ଉପରେ ଶୋଇଛି, ଇଲେକ୍ଟ୍ରିକ୍ ଖୁଣ୍ଟି କେତେ ଗୁଡ଼ିଏ ଶୋଇ ପଡ଼ିଲାଣି। ତେଣୁ ଏଠି ଯଦି ସ୍ଥିତି ଦେଖିବା, ଏଠି ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଏଠି ତ ଖାଲି କରିଦିଆଯାଇଥିଲା, ଗତକାଲି ରାତିରୁ ଏ ଅଞ୍ଚଳକୁ ଖାଲି କରିଦିଆଯାଇଥିଲା ପାଖାପାଖି ଅଞ୍ଚଳ, ଯେହେତୁ ଏଇଠି ଲ୍ୟାଣ୍ଡଫଲ୍ କରିବାର ଥିଲା ପାଖାପାଖି ଅଞ୍ଚଳରେ, ପୁରୀ ପାଖାପାଖି। ତେଣୁ ଏଇଟା ବି ଥିଲା ତା ଭିତରେ ଥିଲା, ରାଡାର ଭିତରେ, ତେଣୁ ଟାର୍ଗେଟ ଏରିଆ ଭିତରେ ଏ ଏରିଆ ବି ଥିଲା। ତେଣୁ ଏଠି ବି ପବନ ସ୍ଥିତି ବର୍ତ୍ତମାନ ଭୟଙ୍କର, ପାଖାପାଖି 200 କିଲୋମିଟର ବେଗରେ ପବନ ବର୍ତ୍ତମାନ ଜାରି ରହିଛି।
ଶୁଭକାନ୍ତ, ବର୍ଷାର ପରିମାଣଟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ପବନର ସ୍ଥିତି ଏବେ ବି ସେତେ ଭୟାବହ ଅଛି 175ରୁ ଅଧିକ କିଲୋମିଟର ପର ଆୱାର ବେଗରେ?
ନିହାତି ଭାବେ ଜାଗୃତି, 175 କିଲୋମିଟରରୁ ଅଧିକ ଅଛି, ପାଖାପାଖି 200 କିଲୋମିଟର ବୋଲି ଆମେ 200 କିଲୋମିଟର ପାଖାପାଖି ବୋଲି କହିପାରିବା। କାରଣ ଆମେ ଯାହା ଅନୁମାନ କରାଯାଉଛି, ଯଦି ସକାଳେ 150 ଥିଲା, ଏବେ ନିହାତି 200 ପାଖାପାଖି ହେବ କିମ୍ବା 200 ଟପି ଯାଇପାରେ ସମୁଦ୍ର କୂଳରେ। ଅନ୍ୟ ଆଡ଼େ ଟିକେ ପବନ ବେଗ କମିପାରେ, କିନ୍ତୁ ସମୁଦ୍ର କୂଳରେ ଯେଉଁଠି ମାଡ଼ ହେଉଛି ସେଠି 200 କିଲୋମିଟର ପବନ ଟପି ଯାଇପାରେ। ଆଉ ଏଠି ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି। ଆମେ ଯେମିତିକି ଦେଖିବା, ଅତି ଭୟଙ୍କର ପରିସ୍ଥିତି ଭିତରେ ଅତି ଭୟଙ୍କର ପରିସ୍ଥିତି ରହିଛି ଗୋଟେ ପ୍ରକାର। ଆଉ ଏଠି ଏ ଯେଉଁ ରହିଛି ଏ ଅଞ୍ଚଳ ପୁରା ଏକ ପ୍ରକାର ଖିନଭିନ ହେଇସାରିଲାଣି। ଯଦି କହିବା, ଏ ଯେଉଁ ରହିଛି ଚନ୍ଦ୍ରଭାଗା ଅଞ୍ଚଳ ରହିଛି, ଏ ଅଞ୍ଚଳ ଏକ ପ୍ରକାର ଖିନଭିନ ହେଇସାରିଲାଣି। ଆଉ ଏଠି ପବନ ବେଗ ଯଦି କହିବା ଆମେ, ଏଠି ଭୟଙ୍କର ବେଗରେ ପବନ ରହିଛି ଆଉ ବର୍ଷାର ପରିମାଣ କମ୍ ରହିଛି। ଏଇଟା ଗୋଟେ ଜାଗୃତି କୁହାଯାଇପାରେ, ବର୍ଷାର ପରିମାଣ କମ୍ ରହିଛି କିନ୍ତୁ ପବନ ବେଗ ବହୁତ ଯଥେଷ୍ଟ ଅଧିକ ରହିଛି। ଏଠି କେତେ ଗୁଡ଼ିଏ ଗଛ ମଧ୍ୟ ପଡ଼ି ସାରିଲାଣି ଠିକ୍ ଚନ୍ଦ୍ରଭାଗା କୂଳରେ। ପାଣିକି ଯଦି ଦେଖିବା, ପାଣି ରାସ୍ତା ଉପରକୁ ମାଡ଼ି ଆସିଥିଲା କିଛି ସମୟ ତଳେ, ଏବେ ବି ପାଖାପାଖି ଆସୁଛି ରାସ୍ତା ପର୍ଯ୍ୟନ୍ତ। ଆଉ ଏଠି ଏକ ପ୍ରକାର ଭୟଙ୍କର ପରିସ୍ଥିତି ମଧ୍ୟ, ଯାହା ଆପଣ ଭିଜୁଆଲ ହିଁ ଅନୁମାନ କରିପାରୁଥିବେ କେମିତି ରହିଛି ଏ ସିଚୁଏସନ୍। ଆପଣ ଭିଜୁଆଲ ହିଁ ପର୍ଟିକୁଲାର ଅନୁମାନ କରିପାରୁଥିବେ। ଅତି ଭୟଙ୍କର ଭାବରେ ଏଠି ରହିଛି, ଭୟାନକ ରହିଛି। ସମୁଦ୍ରର ଯେଉଁ ଭୟଙ୍କର ରୂପ, ଭୟାନକ ରୂପ ଏଇଠି ହିଁ ଦେଖିବାକୁ ମିଳିଛି, ଯେଉଁଟାକି ଜୁଆର ମାଡ଼ି ଆସିଛି। ଆଉ ଏଠି ଯେଉଁ ଲୋକମାନଙ୍କୁ ଯେଉଁ ରହିଥିଲା, କାଲିଠାରୁ ଲୋକମାନଙ୍କୁ ଏଠି ହଟେଇ ଦିଆଯାଇଥିଲା। ଆଉ ଏଠି ଯଦି ଦେଖିବା, ଗୋଟେ ପ୍ରକାର ଅବସ୍ଥା ଯଦି ଦେଖିବା, ଏଠି ଅତି ଭୟଙ୍କର ରହିଛି, କାରଣ ପାଣି, ପବନ, ତା ସାଙ୍ଗକୁ ଧୂଳି, ଯେହେତୁ ଏଇଟା ବେଳାଭୂମି ରହିଛି, ଧୂଳି ଝଡ଼, ପବନ ଆଉ ତା ସହିତ ଧୂଳି ଝଡ଼, ଜୁଆର ଏସବୁ ମାଡ଼ ହେବାରେ ଲାଗିଛି। ଆଉ ବାଲୁଖଣ୍ଡ ଅଭୟାରଣ୍ୟରେ ଜୀବଜନ୍ତୁଙ୍କ ପ୍ରତି ମାନେ ଗୋଟେ ବଡ଼ ବିପଦ ବୋଲି କୁହାଯାଇପାରେ, କାରଣ ଜୀବଜନ୍ତୁ, ବହୁତ ଜୀବଜନ୍ତୁ ତା ଭିତରେ ରୁହନ୍ତି। ଜୀବଜନ୍ତୁଙ୍କ ପ୍ରତି ବି ଗୋଟେ ବଡ଼ ବିପଦ ରହିଛି ବୋଲି କୁହାଯାଇପାରେ ଜାଗୃତି।
ଶୁଭକାନ୍ତ, ଏଇଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ କାଲିଠୁ ଆଜି ପର୍ଯ୍ୟନ୍ତ ଲଗାତାର ଆପଣ ଆମକୁ ବୁଲେଟିନରେ ଖବର ପରିବେଷଣ କରୁଛନ୍ତି, ଅନୁଭୂତିଟା କେମିତି ବଖାଣିବେ? ପ୍ରକୃତି କିଭଳି ଭାବରେ ତାର ରୂପ ପରିବର୍ତ୍ତନ କରିଛି?
ଦେଖନ୍ତୁ ଜାଗୃତି, ଯଦି ଦେଖିବା 99 ବାତ୍ୟା ଭଳି ଏ ବାତ୍ୟା ମଧ୍ୟ ଲୋକ ଯାହା ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ଦେଖିଛନ୍ତି ଅତି ନିକଟରୁ, ମୁଁ ବି ଦେଖିଛି 99 ବାତ୍ୟାକୁ, ଯେହେତୁ ଜଗତସିଂହପୁରରେ ଦେଖିଛି, ତେଣୁ ଲୋକ ବି ଏଠି କହୁଛନ୍ତି ଏଇଟା ଠିକ୍ 99 ବାତ୍ୟା ଭଳି ରହିଛି। କିନ୍ତୁ ସେଥିରେ ଗୋଟିଏ ହେଇଥିଲା, ସେଥିରେ ପାଣି ସମୁଦ୍ର ଜୁଆର ଅଧିକ ଉଚ୍ଚରେ ମାଡ଼ି ଆସିଥିଲା। ଏଥର ସେଇଟା ଦେଖିବାକୁ ଏଥିରେ କମ୍ ରହିଛି, କିନ୍ତୁ ସେଥିରେ ଅଧିକା ଜୁଆର, ଯାହାଫଳରେ ଲୋକଙ୍କର ଜୀବନ ଯାଇଥିଲା। ଆଉ ୱିଣ୍ଡର ଯେଉଁ ଡିରେକ୍ସନ ରହିଛି ସେଟା ସର୍କୁଲେଟ୍ ହେଇଥିଲା ଏଥିରେ। ଆଉ ଏଠି କିନ୍ତୁ ପବନ ବେଗ ପାଖାପାଖି ଏବେ ସୁଦ୍ଧା 200 କିଲୋମିଟର ରହିଛି, କିନ୍ତୁ ତାଠାରୁ କମ୍ ରହିଛି, ମହାବାତ୍ୟାଠାରୁ କମ୍ ରହିଛି। କିନ୍ତୁ ଏଇ ଯେଉଁ ରହିଛି ବେଳାଭୂମି ରହିଛି, ବେଳାଭୂମି ଅଞ୍ଚଳରେ ମଧ୍ୟ ଯଥେଷ୍ଟ ଅଧିକ ରହିଛି, ଯେହେତୁ ଲ୍ୟାଣ୍ଡଫଲ୍ ପାଖରେ ହେଇଛି, ଅଳ୍ପ ପାଖରେ ହେଇଛି। ତେଣୁ ବେଳାଭୂମିର ଅବସ୍ଥା ଅତି ସଙ୍ଗୀନ ରହିଛି, ଅତି ଭୟଙ୍କର ମଧ୍ୟ ରହିଛି। କାଲିଠାରୁ ଆମେ ଯେହେତୁ ଲଗାତାର ଏଠାରେ ରହିଛୁ, ଲଗାତାର ଖବର ପରିବେଷଣ କରୁଛୁ, ତେଣୁ ଏଠାରେ ଏକ ପ୍ରକାର ଯେଉଁ ୱିଣ୍ଡର ମୁଁ ଆପଣଙ୍କୁ ଗତକାଲି କହୁଥିଲି, ଆଜି ବି କହୁଥିଲି, କାରଣ 60ରୁ 70 କିଲୋମିଟର ଯେହେତୁ ଥିଲା ଗତକାଲି, ଆଉ ଆଜି ତାର ୱିଣ୍ଡ ସ୍ପିଡ୍ ସକାଳେ ବଢ଼ିଥିଲା 120, ତାପରେ ପାଖାପାଖି 150, ଏବେ ପାଖାପାଖି 200 କିଲୋମିଟର ପାଖାପାଖି ହୁଏତ ହେଇଥାଇପାରେ। ଯେହେତୁ ଏ ସମୁଦ୍ର ପାଖ, ଅନ୍ୟ ଏରିଆ କଥା ମୁଁ କହିପାରୁନି, ବେଳାଭୂମି ପାଖ କଥା କହୁଛି, 200 କିଲୋମିଟର କିମ୍ବା ତାଠୁ ଟିକେ ଅଧିକ ରହିଥାଇପାରେ। ତେଣୁ ଧୀରେ ଧୀରେ ବଢ଼ି ବଢ଼ି ଚାଲିଥିଲା ପବନ। ଆମେ ତାକୁ ଲଗାତାର କଭରେଜ ମଧ୍ୟ କରୁଥିଲୁ, ଆଉ ଲଗାତାର କଭରେଜ କରୁଥିଲୁ। ଆଉ ଏବେ ୱିଣ୍ଡର ସ୍ପିଡ୍, ପବନ ବେଗ ଯାହା ରହିଛି ପାଖାପାଖି 200 କିଲୋମିଟର ରହିଛି, ଆଉ ଅନ୍ୟ ଏରିଆରେ 175 କିଲୋମିଟର।